ଅଧିକ ସମୟ ଜୀବିତ ରୁହେ ଜାଣନ୍ତୁ। ପ୍ରାୟତଃ ଏହା ବିଶ୍ୱାସ କରାଯାଏ ଯେ ହାର୍ଟର ଧଡ଼କନ ବନ୍ଦ ହେବା ପରେ ଶରୀରର ସମସ୍ତ ଅଙ୍ଗ ଏକା ସାଙ୍ଗରେ କାମ କରିବା ବନ୍ଦ କରିଦିଏ। କିନ୍ତୁ ଚିକିତ୍ସା ବିଜ୍ଞାନ ଅନ୍ୟ ପରାମର୍ଶ ଦିଏ। ଡାକ୍ତରଙ୍କ ମତରେ ମୃତ୍ୟୁ ପରେ ବିଭିନ୍ନ ଅଙ୍ଗ ବିଭିନ୍ନ ସମୟ ପାଇଁ ସକ୍ରିୟ ରହିଥାଏ, ଯାହା ସେମାନଙ୍କୁ ଆବଶ୍ୟକ ଅମ୍ଳଜାନର ପରିମାଣ ଏବଂ ସେଗୁଡ଼ିକ କେତେ ଶୀଘ୍ର ଖରାପ ହୁଏ ତାହା ଉପରେ ନିର୍ଭର କରେ। ମାନବ ଶରୀରର ସମସ୍ତ ଅଙ୍ଗର ଜୀବନକାଳ ଭିନ୍ନ ଭିନ୍ନ। ମୃତ୍ୟୁ ପରେ ହାର୍ଟ ସାଧାରଣତଃ 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥାଏ, ଯେତେବେଳେ ଫୁସଫୁସ 4ରୁ 8 ଘଣ୍ଟା ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଲିଭର ପ୍ରାୟ 8ରୁ 12 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିଥାଏ। ପ୍ରତିରୋପଣ ପାଇଁ ଆଖିକୁ ପ୍ରାୟ 4ରୁ 6 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ବୋଲି ବିବେଚନା କରାଯାଏ। ଚର୍ମକୁ 24 ଘଣ୍ଟା ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇପାରିବ, ଯେତେବେଳେ କିଛି ଅଙ୍ଗ ଆହୁରି ଅଧିକ ସମୟ ପର୍ଯ୍ୟନ୍ତ ସ୍ଥାୟୀ ରହିଥାଏ। କେଉଁ ଅଙ୍ଗ ସବୁଠାରୁ ଅଧିକ ସମୟ ବଞ୍ଚେ? ଡାକ୍ତରଙ୍କ ମତରେ ମୃତ୍ୟୁ ପରେ କିଡନୀ ହେଉଛି ମାନବ ଶରୀରର ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ସକ୍ରିୟ ରହିପାରୁଥିବା ଅଙ୍ଗ। ଏହା ପ୍ରାୟ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିପାରିବ। ଏହି କାରଣରୁ ଏହାକୁ ଶରୀରର ସବୁଠାରୁ ସ୍ଥାୟୀ ଅଙ୍ଗ ଭାବରେ ବିବେଚନା କରାଯାଏ। କିଡନୀକୁ ସଠିକ୍ ତାପମାତ୍ରା ଏବଂ ପରିସ୍ଥିତିରେ ସଂରକ୍ଷଣ କରି ସଫଳତାର ସହିତ ପ୍ରତିରୋପଣ କରାଯାଇପାରିବ। କିଡନୀ ପ୍ରତିରୋପଣ କାହିଁକି ଅଧିକ ସଫଳ ହୁଏ? କିଡନୀ ପ୍ରତିରୋପଣର ସଫଳତାରେ କିଡନୀକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଂରକ୍ଷଣ କରିବାର କ୍ଷମତା ଏକ ପ୍ରମୁଖ କାରଣ। ଏହା ବ୍ୟତୀତ କିଡନୀ ଶରୀରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କାରଣ ଏହା ରକ୍ତକୁ ସଫା କରେ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରେ। ଏହି କାରଣରୁ କିଡନୀ ପ୍ରତିରୋପଣ ବିଶ୍ୱବ୍ୟାପୀ ସର୍ବାଧିକ ସମ୍ପାଦିତ ଅଙ୍ଗ ପ୍ରତିରୋପଣ ମଧ୍ୟରେ ଅନ୍ୟତମ। ମୃତ୍ୟୁ ପରେ ମଧ୍ୟ ଅଙ୍ଗଗୁଡ଼ିକ କିପରି ଉପଯୋଗୀ? ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କର କିଛି ଅଙ୍ଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିଥାଏ। ଏହି ଅଙ୍ଗଗୁଡ଼ିକୁ ସଠିକ୍ ସମୟରେ କଢ଼ାଯାଏ ଏବଂ ବିଶେଷ ପରିସ୍ଥିତିରେ ସଂରକ୍ଷିତ କରାଯାଏ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଅଙ୍ଗ ପ୍ରତିରୋପଣ କୁହାଯାଏ। ଏହା ମାଧ୍ୟମରେ ଜଣେ ମୃତ ବ୍ୟକ୍ତି ଅନେକ ଅଭାବୀ ରୋଗୀଙ୍କୁ ନୂତନ ଜୀବନ ଦେଇପାରିବେ। ଅଙ୍ଗଗୁଡ଼ିକ କିପରି ବଞ୍ଚେ? ମୃତ୍ୟୁ ପରେ ଏକ ଅଙ୍ଗ କେତେ ସମୟ କାର୍ଯ୍ୟକ୍ଷମ ରହିବ, ତାହା ଅନେକ କାରଣ ଉପରେ ନିର୍ଭର କରେ, ଯେପରିକି ମୃତ୍ୟୁର କାରଣ, ଶରୀରର ତାପମାତ୍ରା, ଅଙ୍ଗଟି କେତେ ଶୀଘ୍ର ସଂରକ୍ଷିତ ହୋଇଥିଲା ଏବଂ ଏହାକୁ କି ପ୍ରକାରର ଚିକିତ୍ସା ସେବା ମିଳିଥିଲା। ତେଣୁ ଉପରେ ତାଲିକାଭୁକ୍ତ ସମୟ ଅବଧିଗୁଡ଼ିକ ଆନୁମାନିକ ହେଲେ ସମ୍ପୂର୍ଣ୍ଣ ନୁହେଁ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।